ରାଜ୍ୟରେ ସ୍ଥଗିତ ରହିଲା ଘରୋଇ ବସ୍ ଧର୍ମଘଟ। ଆସନ୍ତା 31 ତାରିଖ ଯାଏ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। କ'ଣ କହୁଛନ୍ତି କର୍ମକର୍ତ୍ତା, ଶୁଣନ୍ତୁ।
ରହିଲେ ଯେଉଁ 600 ବସ୍ ରହିଲା, ଆମେ ଗ୍ରାମାଞ୍ଚଳରେ ସେ ଚଲାନ୍ତୁ ତାଙ୍କର, ଆମର କିଛି ଅସୁବିଧା ହେବନି। ଆମର ମୁଖ୍ୟତଃ ବସ୍ ଚାଲୁଛି ବ୍ଲକରୁ ଆପଣଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସେଇ 600ରେ ଆମକୁ ସାମିଲ କରାଯାଉ। ସେ କହିଲେ ଆମେ ଆପଣଙ୍କୁ ଦେବୁ ଏବଂ ରେଟ୍ ଫେଟ୍ ସବୁ ଜିନିଷ ଆଲୋଚନା ହେବ। ଏଇ ଯେଉଁ 20 ଦିନ ସମୟ ମିଳିଲା, ଆରି ଭିତରେ ଆମ ବସ୍କୁ ନେବା ପରେ ଏକ ନିଷ୍ପତ୍ତି ଗ୍ରହଣ କରାଯିବ।
ଆସନ୍ତାକାଲି ଧର୍ମଘଟ ବନ୍ଦ।
ଧର୍ମଘଟ ବନ୍ଦ।
ଆଉ ନେକ୍ସଟ ମିଟିଂ କେବେ ଡାକୁଛନ୍ତି ଆପଣ?
ତାପରେ 13 ତାରିଖ, 13 ଅକ୍ଟୋବର 2023 ତାରିଖ ଦିନ ମୋ ବସ୍ ଉପରେ ଏକ ବୈଠକ ହେବ ସେକ୍ରେଟେରିଏଟ୍ରେ, ଉଚ୍ଚସ୍ତରୀୟ ବୈଠକ।
ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ସଚିବ ନା କାହା ସହିତ କଥା?
ନାଇଁ, ସେଥିରେ 5T ଯାହା ପ୍ରତିଶ୍ରୁତି ଦେଇଥିଲେ, 5T ସଚିବ ଦେଲେ ଏବଂ ସେ ବୈଠକରେ ଟ୍ରାନ୍ସପୋର୍ଟ କମିଶନର ଥିଲେ ଏବଂ ଅରୁଣ ବୋଥ୍ରା, ଯିଏ ମୋ ବସ୍ର ମାଲିକ, ଯିଏ ତାଙ୍କର ଅରୁଣ ବୋଥ୍ରା ଏବଂ ଆମର ସମ୍ମାନୀୟ ବିଧାୟକ ଯାଜପୁର ପ୍ରଣବ ଦାସ ଉପସ୍ଥିତ ଥିଲେ। ଆମ ସଂଘର ସବୁ କର୍ମକର୍ତ୍ତାମାନେ, ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ସେଠି ଉପସ୍ଥିତ ଥିଲେ।
ଆଚ୍ଛା, ସଂଘର କର୍ମକର୍ତ୍ତାମାନେ ସମସ୍ତେ କ'ଣ ମାନେ ନିଷ୍କର୍ଷ?
ସେଇ ଯେଉଁ ଆଜି ଯେଉଁ ନିଷ୍ପତ୍ତି ହେଲା, ମୁଁ ଆପଣଙ୍କୁ ଘୋଷଣା କଲି। ସଂଘର କର୍ମକର୍ତ୍ତାମାନେ କହିଲେ, ଯେଉଁମାନେ ଆଜି ଉପସ୍ଥିତ ଥିଲେ ସେମାନେ କହିଲେ, ବର୍ତ୍ତମାନ ଯେହେତୁ 31 ତାରିଖ ଯାଏଁ ସରକାର ଚଲାଉନାହାନ୍ତି ଏବଂ ଏ 600 ବସ୍ରେ ଆମ ବସ୍କୁ ସାମିଲ କରିବା ପାଇଁ କହିଛନ୍ତି, ସେଇଥିପାଇଁ ଆମେ 31 ତାରିଖ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିବୁ।
ଯଦି ସରକାର ଛଳନା କଲେ?
ସେତେବେଳକୁ 31 ତାରିଖ ବେଳକୁ କହିବୁ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି, ଆଗୁଆ ପଚାରୁଛନ୍ତି? 31 ତାରିଖ ବେଳକୁ ପୁଣି ଏଠି ଆପଣମାନଙ୍କୁ ଡାକିବୁ, ତା 30 ତାରିଖ ବେଳକୁ ଡାକିକି କହିପାରୁ ଆପଣ।
ଷ୍ଟିୟରିଂ କମିଟିରେ ଯୋଉ ଆଲୋଚନା ଥିଲା, କ'ଣ ସବୁ ଆଲୋଚନା ହେଲା?
ଏଇ କଥା ଆଲୋଚନା ହେଲା, ଯେଉଁଗୁଡ଼େ ଷ୍ଟିୟରିଂ କମିଟିରେ ଯେଉଁଗୁଡ଼ା ଆଲୋଚନା ହେଲା, ମୁଁ ଆପଣଙ୍କୁ କହିଲି ସେଗୁଡ଼ା। ପ୍ରଥମ କଥା ହେଲା, ଲାକ୍ମି ବସ୍କୁ ବର୍ତ୍ତମାନ ସେମାନେ ପଞ୍ଚାୟତରୁ ତାଙ୍କର ବ୍ଲକକୁ ଚଲେଇବେ ଏବଂ ସେଥିମଧ୍ୟରେ ତାଙ୍କର 1600 ବସ୍ ସାରା ଓଡ଼ିଶା ପାଇଁ ଆଣିଛନ୍ତି। ସେଥିରୁ 1000 ବସ୍ ସେଠି ଚାଲିବ। ଆମର ସେଥିରେ ମ୍ୟାକ୍ସିମମ୍, ଆମର ସେଥିରେ ବିଶେଷ କ୍ଷତି ହେଉନାହିଁ। ଆମର କ୍ଷତି ହେବ ବ୍ଲକରୁ ଯେଉଁଗୁଡ଼ିକ ଆସିବ ଆପଣଙ୍କ ଜିଲ୍ଲା ହେଡ଼କ୍ୱାର୍ଟରକୁ, ସେଥିରେ 600 ବସ୍ ଚଲେଇବେ। ସେ 600 ବସ୍ରୁ ଆମ ବସ୍କୁ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ସେ ତାକୁ ତର୍ଜମା କରୁଛନ୍ତି। ଏବେ ବର୍ତ୍ତମାନ ସେ ଚଲେଇବେ ନାହିଁ, ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ଚାଲିବ। ଏ ବସ୍ ବିଷୟରେ ଆମ ସହିତ ଆଲୋଚନା ହେଲେ ତାପରେ ନିଷ୍ପତ୍ତି।
ଆଚ୍ଛା, ଆପଣମାନଙ୍କର ଯୋଉ ବସ୍ ଗୁଡ଼ିକ ଚାଲିବ, ସେ ଲାକ୍ମିର ଯୋଉ ବସ୍ର ଯୋଉ କଲର ରହିବ, ଯାହା ରହିବ, ସେମିତି
ଆମେ ମଧ୍ୟ କହିଛୁ, ଲାକ୍ମିରେ ଯେଉଁ କଲର ରହିବ ଆମେ ସେଇ କଲର କରିବୁ। ସରକାରଙ୍କ ପ୍ରୋଗ୍ରାମ ଆମେ ଆମ ବସ୍ରେ ମାରିବୁ ଏବଂ ସରକାରଙ୍କ ପ୍ରୋଗ୍ରାମ ମାରିକି ଆମେ ଗାଁ ଗହଳିରେ ଚଲେଇବୁ।
କିନ୍ତୁ ସେ ସରକାରଙ୍କର ଯୋଉ ବସ୍ ରହୁଛି, ନୂଆ ବସ୍ ରହୁଛି, ଆପଣଙ୍କର ପୁରୁଣା ବସ୍।
ଆମର ମ୍ୟାକ୍ସିମମ୍ ବସ୍ ବର୍ତ୍ତମାନ ପୁରୁଣା ବସ୍ ନାହିଁ। ବର୍ତ୍ତମାନ 5 ବର୍ଷ, 8 ବର୍ଷ, 3 ବର୍ଷ, 2 ବର୍ଷ ସବୁ ନୂଆ ଗାଡ଼ି ଆସିଯାଇଛି। ଏ କୋଭିଡ଼ ପରେ ଯେତେ ଗାଡ଼ି ଆମର ଆସିଛି, ମ୍ୟାକ୍ସିମମ୍ ନୂଆ ଗାଡ଼ି ଆସିଛି। ଆମେ ତାଙ୍କୁ କହିଛୁ, ଆମର 14 ବର୍ଷ ଭିତରେ ଆପଣ ଦେଖନ୍ତୁ ସବୁ ନୂଆ ଗାଡ଼ି କହିଲେ ଚଳେ। କେତେ ପୁରୁଣା ଗାଡ଼ି ଥାଇପାରେ, 15 ବର୍ଷ ଗାଡ଼ି ଆଉ ଚାଲୁନାହିଁ। ତ ଆମେ ଛାଡ଼କୁ ଡିମାଣ୍ଡ କରୁ, ଆମର ଯେତିକି ଏକ୍ଜିଷ୍ଟିଂ ବସ୍ ଅଛି ସେଇ ବସ୍କୁ ନେବା ପାଇଁ ଆମେ ଦାବି କରୁଛୁ।
ଆଉ ଯୋଉ ଟ୍ୟାକ୍ସକୁ ନେଇକି ଆପଣଙ୍କର ମାନେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଯୋଉ ଆଲୋଚନା?
ଟ୍ୟାକ୍ସଟା ଆମେ କହିଥିଲୁ, ଯେଉଁ ମୋ ବସ୍ ଯେଉଁ ଚଲାଉଛନ୍ତି, ଯାହାଦ୍ୱାରା ଆମର ପ୍ରାଇଭେଟ୍ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ବନ୍ଦ କରିସାରିଲେଣି ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ, ଟ୍ୟାକ୍ସ ରହୁ ଯେଉଁଥିରେ। ସେଟା 13 ତାରିଖ ଦିନ ବୈଠକ।
ଆଉ ପେନସନ୍ କଥା?
ନା, ପେନସନ୍ ଆମେ ଡିମାଣ୍ଡ ନଥିଲୁ।
ତାହେଲେ ସେମାନେ 600 ବସ୍ ଚାଲିବନି ଆଉ?
600 ବସ୍ ବର୍ତ୍ତମାନ ଚାଲିବା ନାହିଁ କି ସେମାନେ ତାଙ୍କ
ତେବେ ସ୍ଥଗିତ ରହିଲା ବସ୍ ଧର୍ମଘଟ। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ରହିଥିଲା। ଏହା ପରେ ପରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଛି ବସ୍ ଧର୍ମଘଟ। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ସଂଘର ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ଆଲୋଚନା ପରେ ପରେ ଏହି ପ୍ରେସମିଟ୍ ଆପଣ ଶୁଣୁଥିଲେ। ଷ୍ଟିଅରିଂ କମିଟି ବୈଠକ ପରେ ପରେ ସଂଘ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ଦିଆଯାଇଥିଲା। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସ୍ଥଗିତ ରଖାଯାଇଛି ବସ୍ ଧର୍ମଘଟକୁ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟକୁ ସ୍ଥଗିତ ରଖାଯାଇଥିବା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଏକ ବଡ଼ ଖବର। ଆଲୋଚନା ସକାରାତ୍ମକ ରହିଥିଲା ଏବଂ ସେହି ଆଲୋଚନା ଅନୁସାରେ ହିଁ ଏ ବଡ଼ ନିଷ୍ପତ୍ତି ନିଆଯାଇଛି ମାଲିକ ସଂଘମାନଙ୍କ ପକ୍ଷରୁ।